ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ମିଞ୍ଜାଉଣି ଗ୍ରାମର ଜୈନିକ ବ୍ୟକ୍ତିଙ୍କ ବାଡ଼ିରେ ଗୋରଖନାଥ ଠାକୁରଙ୍କ ଆବିର୍ଭାବ। ମଣିଷ ଏବେ ବି ଅନ୍ଧବିଶ୍ୱାସ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଭଳି କାହିଁ କେମିତି କେତେବେଳେ ମନେ ହୁଏ। ଏମିତି ଏକ ଆଶ୍ଚର୍ଯ୍ୟଚକିତ ବା ଆଶ୍ଚର୍ଯ୍ୟଜନିତ ଘଟଣା ନହେଲେ ବି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ାର ମିଞ୍ଜାଉଣି ଗ୍ରାମର କାର୍ତ୍ତିକ ସାରଙ୍କ ବାଡ଼ିରେ ଏକ ଅବିଶ୍ୱସନୀୟ ବା ଅଲୌକିକ ଘଟଣା ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରୁଛନ୍ତି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଉକ୍ତ ଗ୍ରାମର କାର୍ତ୍ତିକ ସାର୍ ନାମରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିବା ଜୈନିକ ବ୍ୟକ୍ତିଙ୍କ ବାଡ଼ିରେ ବାବା ଗୋରଖନାଥ ଠାକୁରଙ୍କ ଆବିର୍ଭାବ ହୋଇଥିବା ଜଣାପଡ଼ିଛି। ଏକ ବୃକ୍ଷ ମୂଳରେ, ଏକ ଉଇହୁକା ମୂଳରେ ବାବାଙ୍କ ଆବିର୍ଭୂତ ହୋଇଥିବା ଉକ୍ତ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚା ବା ଆଲୋଚ୍ୟର ବିଷୟ ପାଲଟିଛି। ସ୍ଥାନୀୟ ଗ୍ରାମବାସୀମାନେ ଏହି ଖବର ପାଇବା ପରଠୁ ଉକ୍ତ ସ୍ଥାନରେ ବହୁ ଲୋକ ବା ଭକ୍ତଙ୍କ ଭିଡ଼ ଜମିବା ସହିତ ନାମ ସଂକୀର୍ତ୍ତନ ସାଙ୍ଗକୁ ଶଙ୍ଖ ହୁଳହୁଳି ପଡ଼ିବା ସହିତ ବାବାଙ୍କ ନିକଟରେ ଖୁବ୍ ଜୋରସୋରରେ ମଧ୍ୟ ପୂଜାର୍ଚ୍ଚନା ଦିନ ତମାମ ଚାଲିଥିବା ଜଣାପଡ଼ିଛି। ଏପଟେ ଠାକୁର ବାହାରିବା ଖବର ସବୁବେଳେ ପ୍ରଚାରିତ ହେବା ପରେ ବା ପାଇବା ପରେ ନିକଟସ୍ଥ ଆଖପାଖ ଗ୍ରାମମାନଙ୍କରୁ ପ୍ରାୟ ଶତାଧିକ ଭକ୍ତ ବା ଲୋକଙ୍କ ଭିଡ଼ ସେଠାରେ ଲାଗି ରହିଥିବା ଜଣାପଡ଼ିଛି। ଉକ୍ତ ପୀଠର ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ହେଲେ ରତିକାନ୍ତ ନାୟକ, ସତ୍ୟଭୂଷଣ ନାୟକ, ଅଭିରାମ କୁଣ୍ଡୁ, ସ୍ୱର୍ଣ୍ଣଲତା ନାୟକ, ଖଗେଶ୍ୱର ନାୟକ, ଶୋଭାବତୀ ନାୟକ ଏବଂ କବିତା ନାୟକ, ପ୍ରବୀଣ ନାୟକ ଓ ରୋଜାଲିନ ଦାସ, କୈଳାସ ଚନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ବାରିକଙ୍କ ସମେତ ବିଜୟ ନନା ପ୍ରମୁଖ ଉପସ୍ଥିତ ରହି ବାବାଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଟିକେ ସିଧାସଳଖ ବାବା ଗୋରଖନାଥଙ୍କ ଆବିର୍ଭାବ ସ୍ଥାନ ଉପରେ ନଜର ପକାଇ ନେବା, କେମିତି ରହିଥିଲା ସେଠାକାର ସ୍ଥିତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।